ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖୁଟାବାଇ ପଞ୍ଚାୟତ ସାନ୍ଦାମାପାଲି କାଜୁବାଡ଼ରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ବିଦ୍ୟୁତ ତାର ସଂସ୍ପର୍ଶରେ ମାରିବାକୁ ଚେଷ୍ଟା କରୁଥିବା ବେଳେ ବିଫଳ ହୋଇଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଖୁଟବାଇ ପଞ୍ଚାୟତର ବଡ଼ଦାମାପାଲ ଗ୍ରାମର ସୁଶାନ୍ତ ହରିଜନ ନାମକ ଜଣେ ଯୁବକକୁ ଖାଡ଼ିବାଲ ଗ୍ରାମର ରତନ ଗୌଡ଼ ଓ ଗଙ୍ଗାଧର ଜାନି ନାମକ ଦୁଇ ଜଣ ବ୍ୟକ୍ତି ଜୀବନରୁ ମାରିଦେବା ପାଇଁ ବହୁ ଦିନ ହେଲା ଯୋଜନା କରିଥିଲେ। ସବୁ ଯୋଜନା ଫେଲ ମାରିବା ପରେ ଏକ ଅଭିନବ ଉପାୟରେ ସାନଦାମାପାଲ ଗାଁର ସୁଶାନ୍ତଙ୍କ କାଜୁ ବାଡ଼ରେ ସୁଶାନ୍ତଙ୍କୁ ମାରିବା ପାଇଁ ଏକ 11,000 ଭୋଲ୍ଟ ବିଦ୍ୟୁତ ପୋଲରୁ ତାର ସଂଯୋଗ କରି ପ୍ରାୟ 50 ମିଟର ପର୍ଯ୍ୟନ୍ତ ବିଦ୍ୟୁତ ତାର ବିଛାଇଥିଲେ। ସୁଶାନ୍ତ ସବୁଦିନ ଭଳି ସନ୍ଧ୍ୟାରେ ନିଜ କାଜୁ ବାଡ଼ରେ ବୁଲିବାକୁ ଯାଇ ବିଦ୍ୟୁତ ତାର ନିରୀକ୍ଷଣ କରିଥିଲେ। ଦୁର୍ଭାଗ୍ୟବଶତଃ ସୁଶାନ୍ତ ସାମାନ୍ୟ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଖୁଟାବାଇ ସରପଞ୍ଚ ଦିବାକର ଜାନି ଘଟଣାସ୍ଥଳରେ ଗାଁ ଲୋକଙ୍କ ସହିତ ପହଞ୍ଚି ପାପଡ଼ାହାଣ୍ଡି ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ କରି ବିଦ୍ୟୁତ ସଟ୍ ଆଉଟ୍ ମାଗିଥିଲେ। ଉକ୍ତ ଦୁଇ ଅଭିଯୁକ୍ତମାନଙ୍କୁ ଅଟକ ରଖି ଗ୍ରାମବାସୀ କୋଡ଼ିଙ୍ଗା ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରି ଥାନାକୁ ଆଣିଛି।
ଯଦି ଏଇଟା ବାରା ଶିକାର ପାଇଁ ଯଦି ଏମାନେ ଲଗେଇଥାନ୍ତେ, ତେବେ ମୋତେ ଖବରଟା ନିଶ୍ଚୟ ଆସିଥାନ୍ତା, କାହିଁକି ଏ ଏରିଆର ସମସ୍ତଙ୍କ ପାଖରେ ମୋର ମୋବାଇଲ ନମ୍ବର ଅଛି। କିନ୍ତୁ ଏ ଯାହା ଦେଖୁଛି ମୁଁ, ଏଇଟା ବାରା ଶିକାର ପାଇଁ ଯଦି ଲଗାଯାଇଥାନ୍ତା, ତାହେଲେ ଏଇଟା କିଛି ନହେଲେ 2-3 କିଲୋମିଟର ଲଗା ହେଇଥାନ୍ତା। କିନ୍ତୁ ଏଇଟା ତ 50 ମିଟର ବି ନାହିଁ। ଏଇଟା ବୋଧେ ହୁଏ ବାରା ଶିକାର ହେଇନଥିବ।
ମୁଇଁ କାଲି ସନ୍ଧ୍ୟା ପ୍ରାୟ 6:30 ହବ କି ସମୟରେ ଏଇ ସୂଚନା ମୋତେ ଫୋନ୍ କଲ୍ ମାଧ୍ୟମରେ ଆଇଲା। ସୁଶାନ୍ତ ହରିଜନ ବୋଲିକି ବଡ଼ଦାମାପାଲାର, ସେ ତାର ନୀଳଗିରି ବାଡ଼ ଅଛି, ସବୁଦିନ ପ୍ରାୟ ଯିବା ଆସିବା କରେ। ତାପରେ ସେ ଫେରିଲା ବେଳକୁ ଦେଖିଲା ଯେ ବାଟରେ କରେଣ୍ଟ ତାର ବିଛା ହେଇଛି, ବାରା ପାଇଁ ନା କ'ଣ ପାଇଁ ଏଇଟା ବିଛାଇଥିଲେ। ତାପରେ ସେ ସୂଚନା ଫୋନ୍ ଦେଲାରୁ ମୁଇଁ ଲାଇନମ୍ୟାନ୍ ଫୋନ୍ କଲି।
ମୁଁ ପ୍ରତ୍ୟେକ ଦିନ 4ଟାରୁ 5ଟା 6ଟା ଭିତରେ ପ୍ରତ୍ୟେକ ଦିନ ନୀଳଗିରି ଗଛ ଦେଖିବାକୁ ସବୁଦିନ ଆସେ। କାଲି ବି ସେମିତି ସେମ୍ ଟାଇମରେ ଆସିକି ବୁଲିକି ଗଲି, ସେ ଗାଡ଼ି ବାଲ ଗଲି, ସେ ରୋଡରୁ ବାହାରିକି ଗଲି। ସେ ଗଙ୍ଗାଧର ଯିଏ କରିଛି କହୁଛି, ତାଙ୍କ ଘରେ ବସିକି ଚା ପିଇଲି ଗୋଟେ ଘଣ୍ଟା, ତାଙ୍କ ସହିତ କଥାବାର୍ତ୍ତା ବି ହେଲି। ସେ ଲୋକ ରତନ ବୋଲିକି ଯିଏ କହୁଛି, ସିଏ ବି ତାକୁ ବି ପଚାରିଲି ମୁଁ, କଣ କାମ କରୁଛି ସନ୍ଧ୍ୟାରେ କୁହ ବୋଲିଲାରୁ କିଛି କହିଲେ ନାହିଁ। ସେମାନେ ଏମିତି ଆମେ ଗୋଟେ କାମ କରୁଛୁ ବୋଲିଲେ। ମୁଇଁ ସେଟା ମାଇଣ୍ଡ କଲି ନା କିଛି ନାହିଁ, ପଳେଇ ଆଇଲି ଏପଟେ। ଗୋଟେ ଲାଇଟ୍ ଗୋଟେ ଦୁଶିଲା ମତେ ଆଇଲା ବେଳକୁ, ତ କିଏ ଗୋଟେ ଗଛ ଚୋରବାକୁ ଯାଉଥିବ ବୋଲିକି ମୁଁ ସିଧା ପଳେଇ ଆଇଲି ଏପଟେ ପଳେଇ। ସେ କରେଣ୍ଟ ତାରଟାକୁ ପୁରା ଲଗେଇଛନ୍ତି, ପୁରା 4 ଇଞ୍ଚ ରହିଗଲା, ମୋର ଜୀବନଟା ବଞ୍ଚିଗଲା, ସେଠି ଧନ୍ୟବାଦ କରୁଛି ମୁଇଁ।
ଡାବୁଗାଁରୁ ଜୋସେଫ ସୁନାଙ୍କ ରିପୋର୍ଟ, କାମୟାବ ଟିଭି।